ପୁଣି ଫେରିଲା ନାଇଟ୍ କର୍ଫ୍ୟୁ। ରାତି 11ରୁ ସକାଳ 6 ଯାଏଁ ଲାଗିଲା କଟକଣା। ଫେବ୍ରୁଆରୀ 28 ଯାଏଁ ସମସ୍ତ ସ୍କୁଲ କଲେଜ ବନ୍ଦ। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। କରୋନା ତାଲାବନ୍ଦ କଟକଣାକୁ ନେଇ ପ୍ରାୟ ବର୍ଷେ ପରେ ଲୋକେ ଟିକେ ଆଶ୍ୱସ୍ତି ହେଉଥିବା ବେଳେ ପୁଣି ଥରେ ଅଜଣା ଭୟ ସୃଷ୍ଟି ହୋଇଛି। ହଠାତ୍ କରୋନା ସଂକ୍ରମଣ ବଢ଼ିବା କାରଣରୁ ମହାରାଷ୍ଟ୍ରର ଅମରାବତୀର ପାଞ୍ଚ ଜିଲ୍ଲାରେ ଗୋଟିଏ ସପ୍ତାହ ପାଇଁ ଆଂଶିକ ଲକଡାଉନ ଘୋଷଣା କରିଛନ୍ତି ସ୍ଥାନୀୟ ପ୍ରଶାସନ। କେବଳ ଆବଶ୍ୟକୀୟ ସେବା ଓ ସାମଗ୍ରୀ ପରିବହନ ପାଇଁ ଅନୁମତି ମିଳିଛି। ସେପଟେ ପୁନେରେ ନାଇଟ୍ କର୍ଫ୍ୟୁ ଫେରିଛି। ରାତି 11ରୁ ସକାଳ 6 ଯାଏଁ ଏହି କଟକଣା ଜାରି ହେବ। ଏହିସବୁ ଭିତରେ ଲୋକଙ୍କୁ କଡ଼ା ସନ୍ଦେଶ ଦେଇଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ। କହିଛନ୍ତି, ମାସ୍କ ନ ପିନ୍ଧିଲେ ଲାଗୁ ହେବ ଲକଡାଉନ। ଏଥିସହିତ ସୋମବାରଠାରୁ ରାଜ୍ୟରେ ରାଜନୈତିକ, ଧାର୍ମିକ, ସାମାଜିକ କାର୍ଯ୍ୟକ୍ରମରେ ଲୋକଙ୍କୁ ଏକାଠି ଉପରେ କଟକଣା ଲଗାଯାଇଛି। 27 ତାରିଖ ଯାଏଁ ସ୍କୁଲ କଲେଜକୁ ମଧ୍ୟ ବନ୍ଦ କରିଦିଆଯାଇଛି। ମହାରାଷ୍ଟ୍ରରେ ସ୍ଥିତି ଧୀରେ ଧୀରେ ସଙ୍ଗୀନ ହେବାରେ ଲାଗିଛି। ଗତ 24 ଘଣ୍ଟାରେ 6281 ଜଣ ନୂଆ ପଜିଟିଭ ମାମଲା ସାମ୍ନାକୁ ଆସିଛି। କେରଳରେ ମଧ୍ୟ ସଂକ୍ରମଣ ବଢ଼ୁଛି। 4650 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କର୍ଣ୍ଣାଟକରେ ଗୋଟିଏ ଦିନରେ 490, ତାମିଲନାଡୁରେ 438, ପଞ୍ଜାବରେ 352, ଛତିଶଗଡ଼ରେ 253, ଗୁଜୁରାଟରେ 258, ମଧ୍ୟପ୍ରଦେଶରେ 257 ମାମଲା ସାମ୍ନାକୁ ଆସିଛି। ଦିନକରେ ଦେଶରେ ଯେତିକି ନୂଆ ମାମଲା ସାମ୍ନାକୁ ଆସିଛି, କେବଳ ମହାରାଷ୍ଟ୍ର ଓ କେରଳରେ ଚିହ୍ନଟ ହୋଇଛି 67%। ମହାରାଷ୍ଟ୍ର ସ୍ଥିତି ଚିନ୍ତାଜନକ ହୋଇଥିବାରୁ ଛଅ ଜିଲ୍ଲାରେ କଟକଣା ଜାରି ହୋଇଛି। ଅମରାବତୀରେ ନାଇଟ୍ କର୍ଫ୍ୟୁକୁ ଆହୁରି 7 ଦିନ ବଢ଼ାଇ ଦିଆଯାଇଛି। ରତ୍ନଗିରି, ସିନ୍ଧୁଦୁର୍ଗ, ରାୟଗଡ଼, ସତରା, ବିଡ୍ ଆଦି ଜିଲ୍ଲାରେ ରାତ୍ରି କର୍ଫ୍ୟୁ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ପୁଣି ଫେରିଲା ନାଇଟ୍ କର୍ଫ୍ୟୁ। ପୁନେରେ ରାତି 11ଟାରୁ ସକାଳ 6 ଯାଏ ଲାଗିଲା କଟକଣା। ଆସନ୍ତା ଫେବ୍ରୁଆରୀ 28 ତାରିଖ ଯାଏଁ ସମସ୍ତ ସ୍କୁଲ କଲେଜ ବନ୍ଦ କରିଦିଆଯାଇଛି। ତେବେ ଏହା ବର୍ତ୍ତମାନ ସମୟରେ ସବୁଠାରୁ ଚାଞ୍ଚଲ୍ୟ ସୃଷ୍ଟି କରିଛି ଏବଂ ଓଡ଼ିଶାର ଯଦି ସ୍ଥିତି ଦେଖିବା, ଓଡ଼ିଶାରେ ମଧ୍ୟ ଆଗକୁ ଏହିଭଳି ସ୍ଥିତି ଉପୁଜିପାରେ। ଯଦି ଅଧିକ ମାମଲା ସାମ୍ନାକୁ ଆସେ, ତେବେ ରାଜ୍ୟ ସରକାର ବାଧ୍ୟ ହୋଇ ପୁଣି ଥରେ ନାଇଟ୍ କର୍ଫ୍ୟୁ ବା ଲକଡାଉନ ପରି ପଦକ୍ଷେପ ନେଇପାରନ୍ତି। ତେବେ ଏ ନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା, ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।